ରବିବାର ବିଳମ୍ବିତ ରାତିରେ କଟକ ସଦର ଥାନା ଅଧୀନ ଇନ୍ଦିରା ଗ୍ରାମରେ ଘଟିଯାଇଛି ଏକ ଭୟାନକ ହତ୍ୟାକାଣ୍ଡ। ସୂଚନାଯୋଗ୍ୟ, ଇନ୍ଦିରା ଗ୍ରାମର ସୁରେନ୍ଦ୍ର ସାହୁଙ୍କ ପୁଅ ରାଜେଶ ସାହୁଙ୍କର ଉକ୍ତ ଗ୍ରାମର ପ୍ରମୋଦ ବେହେରାଙ୍କ ଝିଅ ସହିତ 2ରୁ 3 ବର୍ଷ ହେବ ପ୍ରେମ ସମ୍ପର୍କ ଥିଲା ବୋଲି ସୂଚନା ମିଳିଛି। ଯାହାକୁ ନେଇ ଝିଅର ପରିବାର ଝିଅ ଉପରେ ବିରକ୍ତି ପ୍ରକାଶ କରୁଥିଲେ ମଧ୍ୟ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ରହିଥିଲା। କିନ୍ତୁ ରବିବାର ବିଳମ୍ବିତ ରାତିରେ ପ୍ରମୋଦ ଘର ଆଗରେ ରାଜେଶଙ୍କର ଚିତ୍କାର ଶୁଣି ରାଜେଶଙ୍କ ମା ଓ ସାଙ୍ଗ ପ୍ରମୋଦଙ୍କ ଘରେ ପହଞ୍ଚି ରକ୍ତାକ୍ତ ଅବସ୍ଥାରେ ରାଜେଶଙ୍କୁ ଉଦ୍ଧାର କରିବା ସହ ଝିଅ ପରିବାର ପକ୍ଷରୁ ମୋତେ ଭୁଜାଲିରେ ଆକ୍ରମଣ କରାଯାଇଛି ବୋଲି ରାଜେଶ ପ୍ରକାଶ କରିଥିଲେ ବୋଲି ରାଜେଶଙ୍କ ମା ପ୍ରକାଶ କରିଛନ୍ତି। ତୁରନ୍ତ ଗୁରୁତର ଆହତ ରାଜେଶଙ୍କୁ ପରିବାର ପକ୍ଷରୁ ମେଡିକାଲ ନେବା ବାଟରେ ରାଜେଶଙ୍କ ମୃତ୍ୟୁ ଘଟିଥିଲା ବୋଲି ମୃତ ରାଜେଶଙ୍କ ପରିବାର ପକ୍ଷରୁ ସୂଚନା ମିଳିଛି।
ଆପଣଙ୍କ ପରିଚୟ?
ମୁଁ ସୁରେନ୍ଦ୍ର ସାହୁ।
ଆଚ୍ଛା, କ'ଣ ଆପଣଙ୍କ ପୁଅ କ'ଣ ହେଇଛି ପୁଅର ଘଟଣା?
ପୁଅର ଘଟଣା କ'ଣ କି, ଆଙ୍କର ମିନିମମ୍ 4 ବର୍ଷ ହେଲା ତାଙ୍କର ଗୋଟେ ଝିଅକୁ ମୋ ପୁଅ ଭଲ ପାଇଥିଲା, ବୁଝିଲେ। ସେ ଆମର ଫାଇନାଲ୍ ହେଲା, ଥାନାରେ ବି ଫାଇନାଲ୍ ହେଲା, କୋର୍ଟରେ ଫାଇନାଲ୍ ହେଲା। ବର୍ତ୍ତମାନ ଝିଅକୁ ବୟସ ହେଇନଥିଲା। ବୟସ ହେଲା ପରେ ତାକୁ ବାହାଘର କରାଯିବ। ଝିଅକୁ ବୟସ ହେଲା, ବୟସ ହେଲା ପରେ ଆମେ ବାହାଘର କରିଥାନ୍ତୁ। 3 ମାସ ଭିତରେ ବାହାଘର ଆମେ କରିଥାନ୍ତୁ। ହଁ, ସେ ଝିଅ କ'ଣ କରନ୍ତି ମାନେ ବାଡ଼ିଆ ବାଡ଼ି କରନ୍ତି। ହଁ, ବାଡ଼ିଆ ବାଡ଼ି କଲେ ସେ ଗାଁ ପାଖରେ ଝିଅଟା ଘର ପାଖର। ହଁ, ବାଡ଼ିଆ ବାଡ଼ି କଲା ଭିତରେ ସେ ସେଠି କ'ଣ କରେ ନା ଫୋନ୍ କରି ଡାକେ ଯେ ମୋତେ ଏମିତି ବାଡ଼ଉଛନ୍ତି, ଖାଇବାକୁ ଦେଉନାହାନ୍ତି। ହଁ, ତା ଭିତରେ ଦୁଇ ଚାରିଥର ହେଇଛି ଝଗଡ଼ା ହେଲା। ଭିତରେ ବି ଭଦ୍ରଲୋକ ଆମ ପଞ୍ଚାୟତରେ ଆସିକି ବସିକି ଥରେ ଫଇସଲା କରି ଯାଇଥିଲେ।
ଏହି ଘଟଣାକୁ ନେଇ ଇନ୍ଦିରା ଗ୍ରାମରେ ଚାପା ଉତ୍ତେଜନା ଲାଗି ରହିଥିଲା ବେଳେ ଉତ୍ତେଜନାକୁ ଲକ୍ଷ୍ୟ ରଖି ବ୍ୟାପକ ପୁଲିସ ମୁତୟନ କରାଯାଇଛି।
ମୋ ନାଁ ଆଲାଉଦ୍ଦିନ ଖାନ।
ଘର?
ଘର ପୁରାଙ୍ଗ ଷ୍ଟେସନ।
ଆଚ୍ଛା, କ'ଣ ଆପଣଙ୍କର ସାଙ୍ଗ ଏମିତି କାଲି ଗୋଟେ ହତ୍ୟା ହେଇଛି, କ'ଣ ସେ ବାବଦରେ କହିବେ?
କାଲି ଆମେ ଦୁଇ ସାଙ୍ଗ ଏଇଠି ଛିଡ଼ା ହେଇଥିଲୁ। ଛିଡ଼ା ହେଇଥିଲୁ। ମୁଁ କହିଲି, ସାଙ୍ଗ ଆସେ, ଆମେ ନାଇଟ୍ରେ ବଲ୍ ବ୍ୟାଟ୍ ଖେଳୁ 6 ବଜିଆ 7ଟାରୁ 10ଟା। ସାଙ୍ଗ ଆସେ, ବଲ୍ ବ୍ୟାଟ୍ ଖେଳୁ, ଆମର ବ୍ୟାଟିଂ ପଡ଼ିଛି, ତୁ ଆସେ। ସାଙ୍ଗ, ତୁ ବ୍ୟାଟିଂ କର, ମୁଁ ସାଥିରେ ଯାଉଛି। ଚାଲେ। ମୁଁ ବ୍ୟାଟିଂ କଲା ଭିତରେ ସବୁ ଘୋଘା ହେଲେ, ହୋ ହେଲେ। ମୋତେ ଗୋଟେ ମୋ ସାଙ୍ଗ ଗୋଟେ ଫୋନ୍ କଲେ କି ଆଇଲି, କ'ଣ ଟିକେ ଝଗଡ଼ା କିଏ କଲା, ଟୁଟୁ କ'ଣ ଏମିତି ହୋ ହେଉଛି, କ'ଣ ଚିଲଉଛି। ତାପରେ ମୁଁ ଆସିବା ଭିତରେ ଆଉ କିଏ ଛୁରୀ ମାରିଦେଇଛି ତ ସବୁ ରକ୍ତ ଫକ୍ତ ସବୁ ବାହାରି ଯାଇଛି ପୁରା। ସାଥିରେ ତାକୁ ମେଡ଼ିକାଲ ନେଇଗଲି ମୈଦ୍ରପଡ଼ା। ମୈଦ୍ରପଡ଼ା ଫେରେଇ ଦେଲା, କହିଲେ ନେଇଯାଅ ହାଇଟେକ୍। ହାଇଟେକ୍ ଗଲା, ତମେ ଯାଅ ନେଇ କଟକ। ଏଇଠି ବାଟରେ ଜୀବନ ଚାଲିଗଲା।
ଆଗରୁ ତାଙ୍କର କିଛି ଶତ୍ରୁ କେହି ଥିଲେ ବୋଲି ଜାଣିଛନ୍ତି କି?
ଏଇ ତାଙ୍କର ତ ଏଇଠି ସଦାବେଳେ ପାଟି ପୁଟା ହୁଆ ହୁଅନ୍ତି। ତାଙ୍କ ଶ୍ୱଶୁର ଘରେ ଏଇଠି ଦିନ ସବୁବେଳେ ପାଟି ପୁଟା ହୁଆ ଘୋଘା ହୁଅନ୍ତି। ଏମିତି ମାଇନର, କାଲି ଏମିତି ସିରିୟସ୍ ହେଇଯିବ କିଏ ଜାଣିଛି।
ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ।